ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହୋଇଛି ପବିତ୍ର ଝୁଲଣ ଉତ୍ସବ। ଶ୍ରୀମନ୍ଦିର ସମେତ ସମସ୍ତ ମଠ ବାଡ଼ିରେ ଶ୍ରୀବିଗ୍ରହମାନଙ୍କୁ ସୁସଜ୍ଜିତ ଝୁଲଣ କୁଞ୍ଜରେ ବିଜେ କରାଯାଇ ଏହି ଉତ୍ସବ ପାଳନ କରାଯାଉଛି। କରୋନା କଟକଣା ଯୋଗୁଁ ସମସ୍ତ ଦେବସ୍ଥଳୀକୁ ଭକ୍ତଙ୍କୁ ବାରଣ କରାଯାଇଛି। ଅତି ନିରାଡ଼ମ୍ବର ଭାବରେ କେବଳ ଠାକୁରଙ୍କର ନୀତି ସମ୍ପାଦିତ ହେଉଛି। ଦ୍ୱାପର ଯୁଗର ଶ୍ରୀ ରାଧାକୃଷ୍ଣଙ୍କର ଝୁଲଣ ଲୀଳାକୁ ସ୍ମରଣ କରି ଏହି ନୀତି ଅନୁଷ୍ଠିତ ହେଉଛି। 12 ମାସରେ 13 ଯାତ ମଧ୍ୟରୁ ଶ୍ରାବଣ ମାସରେ ଝୁଲଣ ରାସ ଅନ୍ୟତମ। ବିଶେଷ କରି ବୈଷ୍ଣବ ସମ୍ପ୍ରଦାୟରେ ଏହି ଉତ୍ସବକୁ ପ୍ରାଧାନ୍ୟ ଦିଆଯାଇ ଅତି ନିଷ୍ଠାର ସହିତ ପାଳନ କରାଯାଉଛି। ଚଳିତ ବର୍ଷ ପ୍ରଥମ କରି ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। Bureau report, freetospeak.in.